ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପୁଷ୍ପାଞ୍ଜଳି ପାଇକରାୟଙ୍କ ସଭାପତିତ୍ୱରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି।
ଏବଂ ଯିଏ ଏହି ଜାତୀୟ ପ୍ରେସ୍ ଦିବସକୁ ସରକାରୀ ଭାବେ ସ୍ୱୟଂସମ୍ପୂର୍ଣ୍ଣ କରି ଏକ ନୂତନ ବାର୍ତ୍ତା ଦେବା ପାଇଁ ସମାଜକୁ, ଆମମାନଙ୍କୁ ଆଜି ଏକାଠି କରିଛନ୍ତି, ନୟାଗଡ଼ର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ମହୋଦୟା। ମହାମାରୀ ସମୟରେ ଗଣମାଧ୍ୟମ ଏକ ନୂତନ ଆହ୍ୱାନ ଏକ ଚିନ୍ତାଜନକ ବିଷୟ। ମହାମାରୀ ସମୟରେ ଗଣମାଧ୍ୟମ ଏକ ନୂତନ ଆହ୍ୱାନ ଏକ ଭାବାବେଗର ବିଷୟ।
ବେଳକୁ from the part of ପ୍ରଶାସନ ମୁଁ କହିପାରିବି that media was never a different wing. It was the extension of the administration. ଆପଣ ସମସ୍ତେ administration ସାଥିରେ କାମ କରିଛନ୍ତି and ଯେତେ involvement ମିଡିଆର ରହିଛି to spread information, that has been immense. Because pandemic ବେଳେ ସବୁବେଳେ ବହୁତ ଡାଉଟ୍ସ, ସବୁ ନୂଆ ଗାଇଡଲାଇନ୍ସ, ଆଗକୁ କଣ କରିବାର ଅଛି, ଆଜି ମାସ୍କ ପିନ୍ଧିବାର ନାହିଁ, କାଲି ମାସ୍କ ପିନ୍ଧିବାର ଅଛି, କାଲି ଲକଡାଉନ ହେଇଯାଉଛି, ଇମିଡିଏଟଲି ଗାଇଡଲାଇନ ଆସୁଛି କି କାଲି ଗୋଟେ ନୂଆ ଜିନିଷ ହେଇଯାଉଛି, ଆଜି ଗୋଟେ ନୂଆ ପ୍ରକାର ଟେଷ୍ଟ ହଉଛି, ପରଦିନ ଆଉ ଗୋଟେ ଟେଷ୍ଟ ହଉଛି, ଆଜି ନୂଆ ହସ୍ପିଟାଲ ହେଇଯାଉଛି, କାଲି ଅକ୍ସିଜେନ କମି ହେଇଯାଉଛି। So there are different things and every day things was changing. ଆଉ ଯଦି ମିଡିଆର ଇନଭଲଭମେଣ୍ଟ ନଥାନ୍ତା, ତାହେଲେ ଏଇ ଇନଫର୍ମେସନକୁ ଟୁ ଗାଁର ଏଣ୍ଡ ଲେଭେଲକୁ
ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଯୋଗଦେଇ ବହୁ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ରଖିଥିଲେ। ମହାମାରୀ ସମୟରେ ଗଣମାଧ୍ୟମ ଏକ ନୂତନ ଆହ୍ୱାନ ସମ୍ପର୍କରେ ଜିଲ୍ଲାପାଳ ବକ୍ତବ୍ୟ କରିଥିଲେ। ଡକ୍ଟର ଟୁଡୁ ତାଙ୍କ ବକ୍ତବ୍ୟରେ ମହାମାରୀ ସମୟରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଜୀବନକୁ ବାଜି ଲଗାଇ ଗଣମାଧ୍ୟମ ପ୍ରତିନିଧିମାନେ ଅତି ସମ୍ବେଦନ ଭାବରେ କାର୍ଯ୍ୟ କରିଛନ୍ତି। ଗଣମାଧ୍ୟମ ଲାଗି ଆମେ ଅନେକ ଶିକ୍ଷା ଲାଭ କରିଛୁ। ମହାମାରୀ ସମୟରେ ଯେତେବେଳେ ଘରୁ କେହି ଗୋଡ଼ ବାହାର କରୁନଥିଲେ, ଏହି ସମୟରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା।
ପ୍ରେସ୍ ଡେ ଆମେ ଏଠି ନୟାଗଡ଼ରେ ସେଲିବ୍ରେଟ୍ କରୁଛୁ ଆଣ୍ଡ ଆଜିର ଯେଉଁ ସ୍ପେଶାଲ ଟପିକ୍ ଗୋଟେ ଅଛି, "Media during the pandemic, new challenge", ତାକୁ ନେଇକି ଆଜି ଆମ ଜିଲ୍ଲାରେ ବହୁତ, I think all the journalist friends ଏଠି ଆସିଥିଲେ ଆଣ୍ଡ we had ବହୁତ ଭଲ ଆମର ଏଠି ଡିସ୍କସନ୍ ହେଲା। ଆଣ୍ଡ ଆଜି ମୁଁ ନୟାଗଡ଼ର ସମସ୍ତ ଜର୍ଣ୍ଣାଲିଷ୍ଟଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଡ୍ୟୁରିଂ this pandemic ସେ ବହୁତ ପ୍ରଶାସନକୁ ବହୁତ ସହଯୋଗ କରିଛନ୍ତି। ଦେ have really ସେ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରିଗାର୍ଡ଼ିଂ ଯେଉଁ କ୍ୟୁରିଓସିଟି ଆଉ ପ୍ୟାନିକ୍ ଥିଲା ଏଇ ପାଣ୍ଡେମିକ୍ ସମୟରେ, ତାକୁ ଇଜ୍ କରିବା ପାଇଁ ଆଉ ବହୁତ ଇନଫର୍ମେସନ୍ ପ୍ରଶାସନକୁ ଆଣିପାରିଛନ୍ତି। ଅନଡାଉଟେଡଲି, ୱିଦାଉଟ୍ this cooperation ଆମେ ଯେଉଁ ପାଣ୍ଡେମିକ୍କୁ ଏତେ କର୍ଟେଲ୍ କରିପାରିଛୁ, ସେଟା କରିପାରିନଥାନ୍ତୁ। ସୋ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି and thank you so much for all the
ଆଜିର ବିଷୟ ମହାମାରୀ ସମୟରେ ଗଣମାଧ୍ୟମ ଏକ ନୂତନ ଆହ୍ୱାନ ବିଷୟରେ ବରିଷ୍ଠ ସାମ୍ବାଦିକ ଗୋକୁଳ ଷଡ଼ଙ୍ଗୀ, ଶ୍ରୀକାନ୍ତ ଖଟେଇ, ଚନ୍ଦ୍ରବିଜୟ ମିଶ୍ର, ରାମକୃଷ୍ଣ ରଥ, ହୁସେନ ଖାନ ଓ ଯୁବ ସାମ୍ବାଦିକ ଜୟେନ୍ଦ୍ର ବେହେରା ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଦର ମହକୁମାର ସମସ୍ତ ସାମ୍ବାଦିକ ଉପସ୍ଥିତ ରହିଥିଲେ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।